Welcome to my channel. ଆଜି ମୁଁ ପ୍ରସ୍ତୁତ କରିବି ଥାଲକୁଡ଼ି ପତ୍ରର ପକୁଡ଼ି। ସେଥିପାଇଁ ମୁଁ କିଛି ଥାଲକୁଡ଼ି ପତ୍ର ରଖିଛି। ଏହାକୁ ମୁଁ ଫ୍ରେଶ୍ କରି ଭଲ ଭାବରେ ଧୋଇକି ରଖିଛି। ପ୍ରଥମେ ମୁଁ ଏହାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବି। ଏଠି ମୁଁ ପତ୍ର ଗୁଡ଼ିକ ଛୋଟ ଛୋଟ ଭାବରେ କାଟି ନେଇଛି। ଏହି ପତ୍ରର ବହୁତ ଉପକାରିତା ଥାଏ। ଏହା ଆମ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ହୋଇଥାଏ ଓ ଏଥିରେ ବହୁତ ଔଷଧୀୟ ଗୁଣ ଭରି ରହିଥାଏ। ଏବେ ମୁଁ ଏହି ପତ୍ର ଗୁଡ଼ିକୁ ପକୋଡ଼ା କରିବା ପାଇଁ ପ୍ରସ୍ତୁତ କରିନେବି। ଏଠାରେ ମୁଁ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ଗୁଡ଼ିକ ରଖିଦେଇଛି। ପ୍ରଥମେ ମୁଁ ଏଥିରେ ହାଫ୍ ଚାମଚ ଜିରା ପକାଉଛି। ହାଫ୍ ଚାମଚ ଜିରା ଗୁଣ୍ଡ ନେଉଛି। ହାଫ୍ ଚାମଚ ଧନିଆ ପାଉଡ଼ର ନେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଉଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ପକାଇ ଦେଉଛି। ଦୁଇଟି ଲଙ୍କାକୁ ଭଲ ଭାବରେ କାଟିକି ରଖିଥିଲି, ତାକୁ ବି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। କିଛି ଅରୁଆ ଚାଉଳ ଗୁଣ୍ଡ ନେଉଛି। ଏହାଦ୍ୱାରା ଆମର ପକୁଡ଼ିଟି କ୍ରିସ୍ପି ହେବ। ଓ ଆବଶ୍ୟକ ଅନୁଯାୟୀ ବେସନ ନେଉଛି। ଏହାକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବି। ମୁଁ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବି। ଏଠି ମୋର ଜିନିଷ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଏହାକୁ ତେଲରେ ଛାଣିବି। ଏଠି ମୁଁ ଆଗରୁ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ପକୁଡ଼ି ଗୁଡ଼ିକ ଏଥିରେ ପକାଇବି। ଆପଣ ସାବଧାନତାର ସହିତ ଏହାକୁ ଛାଣିବେ। ଆପଣ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରସ୍ତୁତ କରିବେ। ଏହାକୁ ହାଇ ଫ୍ଲେମ୍ରେ ପ୍ରସ୍ତୁତ କରିବେ ନାହିଁ, ନହେଲେ ଏହା ଶୀଘ୍ର ବ୍ରାଉନ୍ କଲର୍ ହେଇଯିବ, ଏହା ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, ଏବେ ମୋର ଗୋଟିଏ ପାର୍ଶ୍ୱ ହେଇସାରିଲାଣି। ମୁଁ ଏହାକୁ ଓଲଟେଇ ନେଉଛି। ଦେଖନ୍ତୁ, ଏଠି ମୋର ପକୁଡ଼ି ଗୁଡ଼ିକ ହେଇସାରିଲାଣି। ମୁଁ ଏବେ ଏହାକୁ ଛାଣି ନେବି। ବାକି ରହିଯାଇଥିବା ପକୁଡ଼ି ଗୁଡ଼ିକ ମୁଁ ଏହିପରି ଭାବରେ ଛାଣି ନେବି। ଏଠି ମୋର ପକୁଡ଼ି ଗୁଡ଼ିକ ସବୁ ଛଣା ହେଇସାରିଛି। ମୁଁ ଏବେ ଏହାକୁ ବାହାର କରିନେଉଛି। ଏହାକୁ ଆପଣ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଏହା ଆପଣଙ୍କୁ ବହୁତ ପସନ୍ଦ ଆସିବ ଓ ଏହା ଆପଣଙ୍କ ପାଇଁ ହେଲ୍ଦି ରହିବ। ମୋ ଭିଡ଼ିଓଟିକୁ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।